ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ରୂପଂ ବିଧେହି ମୟି ପାପ ସିନ୍ଧୁ, ନିରାଶ୍ରୟଂ ମାଂ ଜଗଦୀଶ ରକ୍ଷ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ନିରାଶ୍ରୟୋ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟୋ ମାଂ ଜଗଦୀଶ ରକ୍ଷ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟୋ ମାଂ ଜଗଦୀଶ ରକ୍ଷ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ସଜ୍ଜନ ବୃନ୍ଦ, ଆପଣମାନେ ଶ୍ରବଣ କରୁଛନ୍ତି ହରିକଥା, ଶ୍ରୀ ହରିକଥା ଅମୃତ। ହରିକଥାମୃତ ଭିତରେ ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଆମେ ଗୁରୁତତ୍ଵ କିଛି ଆଲୋଚନା କରିଛେ। ହରିତତ୍ଵ ଯେମିତି ଅନନ୍ତ, ଗୁରୁଙ୍କ କଥା ମଧ୍ୟ ସେମିତି ଅନନ୍ତ। ଗୁରୁ ହିଁ ହରି, ହରି ହିଁ ଗୁରୁ। ତେବେ ଭଗବତ କଥା ପୂର୍ବରୁ ଆମେ ଗୁରୁ କଥା ବା ଗୁରୁତତ୍ଵ ଉପରେ ସାମାନ୍ୟ ଆଲୋକପାତ କରୁଥାଇ ଯେ ଗୁରୁଙ୍କ ବିଷୟରେ ଯେତେ କହିଲେ ଅଳ୍ପ ହେବ। ଆପଣ ଶ୍ରୀମଦ୍ ଭାଗବତ ମହାପୁରାଣ କଥା ଜାଣନ୍ତି। ଭଗବାନ ବେଦବ୍ୟାସ 17ଟି ପୁରାଣ ରଚନା କଲେ। 17 ପୁରାଣ ରଚନା କରିବା ପରେ ମଧ୍ୟ ତାଙ୍କର ମନ ପ୍ରସନ୍ନ ହେଲା ନାହିଁ। ଯେତେବେଳେ ମନ ପ୍ରସନ୍ନ ହେଲା ନାହିଁ, ସରସ୍ୱତୀ ନଦୀ ତୀରରେ ସମ୍ୟାପ୍ରାସ ନାମକ ଆଶ୍ରମରେ ବେଦବ୍ୟାସ ବସିଗଲେ, ଖେଦଯୁକ୍ତ ହେଇ ଦୁଃଖରେ ବସିଲେ, ମନ ଦୁଃଖରେ। ପୁଣି ସତ୍ୟବତୀ ନନ୍ଦନ ଭଗବାନଙ୍କର କୃଷ୍ଣଙ୍କର କଳାଧାରୀ, ଯିଏ ହେଉଛନ୍ତି ଦିବ୍ୟ ଋଷି, ଯିଏ ହେଉଛନ୍ତି ବ୍ରହ୍ମ ଋଷି, ଯିଏ ହେଉଛନ୍ତି ଅନେକ ଶାସ୍ତ୍ର ପୁରାଣର ରଚୟିତା, ଯିଏ ବେଦକୁ ଚାରି ଭାଗ କରି ଚାରି ଶିଷ୍ୟଙ୍କୁ ପ୍ରଦାନ କରିଛନ୍ତି, ଋକ୍ ଯଜୁ ଅଥର୍ବ ସାମ, ଏ ଚାରି ବେଦ, ଋକ୍ ସାମ ଯଜୁ ଅଥର୍ବ ଚାରି ବେଦକୁ ଚାରି ଶିଷ୍ୟଙ୍କୁ ପ୍ରଦାନ କରିଛନ୍ତି। ତେଣୁ ବେଦଜ୍ଞ ବେଦବ୍ୟାସ, ବେଦକୁ ଭାଙ୍ଗିଲେ ବୋଲି, ବିଭାଜନ କଲେ ବୋଲି ତାଙ୍କର ନାମ ହେଲା ବେଦବ୍ୟାସ। ଏପରି ଯେଉଁ ବେଦବ୍ୟାସ, ସେ ଦୁଃଖରେ କାହିଁକି ବସିଛନ୍ତି ନା, ସିଏ ହେଉଛନ୍ତି ଗୁରୁ ମୁନିନା, ମୁନିମାନଙ୍କର ଗୁରୁ। ଆମେ ଗୁରୁ କଥା କହୁଥିଲେ ନା, ଯିଏ ମୁନିମାନଙ୍କର ଗୁରୁ, ଯିଏ ପୁରାଣ ଗୁରୁ, ଯିଏ ଶାସ୍ତ୍ର ଗୁରୁ, ଯିଏ ଜ୍ଞାନ ଗୁରୁ, ସେ ଗୁରୁ ଆଜି ଦୁଃଖରେ ଅଛନ୍ତି। ଗୁରୁଙ୍କର ଦୁଃଖ ପୁଣି କ'ଣ? ଶିଷ୍ୟ ସିନା ଦୁଃଖରେ ଯିବ, ଗୁରୁଙ୍କ ପାଦାର ବିନ୍ଦରେ ପହଞ୍ଚିଯିବ। ଗୁରୁଙ୍କର କି ଦୁଃଖ? ନା, ଗୁରୁଙ୍କର ଦୁଃଖ ଅଛି। ଗୁରୁଙ୍କର ଦୁଃଖ ହେଉଛି ଯେ ଶିଷ୍ୟର କଲ୍ୟାଣ ଯଦି କରି ନ ପାରିଲେ ତାଙ୍କର ଦୁଃଖ, ଯଦି ଜଗତର କଲ୍ୟାଣ କରି ନ ପାରିଲେ ସେ ଦୁଃଖିତ ହୁଅନ୍ତି ଯେ ଏ ଲୋକମାନେ ଯେଉଁ ଅଜ୍ଞାନ ଅନ୍ଧକାରରେ ପଡ଼ିଛନ୍ତି, ତାଙ୍କ ପାଇଁ ମୁଁ କ'ଣ କରିବି, କି ଉପାୟ ଅବଲମ୍ବନ କରିବି, କେଉଁ ଉପାୟରେ ଏ ଜୀବବୃନ୍ଦ ନିସ୍ତାର ପାଇବେ ମାୟାମୋହ କବଳରୁ, ସଂସାର ଦାବାନଳରୁ କିପରି ରକ୍ଷା ପାଇବେ, ଏଥିପାଇଁ ଗୁରୁ ଚିନ୍ତିତ। ଗୁରୁ ନିଜ ପାଇଁ ଚିନ୍ତିତ ନୁହନ୍ତି। ନିଜର ଘର ବାଡ଼ି, କୋଠା ବାଡ଼ି, ଧନ ରତ୍ନ ଟଙ୍କା, ବ୍ୟାଙ୍କ ଆକାଉଣ୍ଟ, ଏଥିପାଇଁ ଗୁରୁ ଦୁଃଖିତ ନୁହନ୍ତି। ଗୁରୁ ଦୁଃଖିତ ଯେ ମୋ ଶିଷ୍ୟ ଏ ପର୍ଯ୍ୟନ୍ତ ସନ୍ମାର୍ଗଗାମୀ ହେଲା ନା, ମୋ ଶିଷ୍ୟର କଲ୍ୟାଣ ହେଲା ନା, ଏଇ ଚିନ୍ତାରେ ଗୁରୁଦେବ ଖେଦଖିନ୍ନ ହେଇଯାଇଛନ୍ତି। 17 ପୁରାଣ ରଚନା କଲେ। ମଦ୍ୱୟଂ ଭଦ୍ୱୟଂ ଚୈବ ବ୍ରତ୍ରୟଂ ବଚତୁଷ୍ଟୟ। ମରେ ତିନୋଟି ପୁରାଣ, ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ ଏବଂ ବରେ ଚାରି ପୁରାଣ, ବ୍ରରେ ଚାରି ପୁରାଣ, ଏହିପରି ପୁରାଣମାନ ରଚନା କରିଛନ୍ତି। ବ୍ରହ୍ମ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ଭବିଷ୍ୟ ପୁରାଣ, ବରାହ ପୁରାଣ, ବାମନ ପୁରାଣ, ବାୟୁ ପୁରାଣ, ବିଷ୍ଣୁ ପୁରାଣ, ଏହିପରି ଅନେକ ପୁରାଣ, 17ଟି ପୁରାଣ ରଚନା କରିଛନ୍ତି। ମଦ୍ୱୟଂ ଭଦ୍ୱୟଂ ଚୈବ, ମରେ ଦୁଇଟି ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ, ଭରେ ଦୁଇଟି, ଦୁଇଟି କରିନଥିଲେ, ଗୋଟିଏ କରିଛନ୍ତି ଭବିଷ୍ୟ ପୁରାଣ, ଭାଗବତ ପୁରାଣ ହେଇନଥିଲା। ବ୍ରତ୍ରୟଂ, ବ୍ରରେ ତିନୋଟି, ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ। ଆଉ ବ ଚତୁଷ୍ଟୟଂ, ବରେ ଚାରୋଟି, ବାମନ ପୁରାଣ, ବାୟୁ ପୁରାଣ, ବିଷ୍ଣୁ ପୁରାଣ, ଆଉ ଗୋଟିଏ ବରେ, ଏ ଚାରୋଟି ବରେ କରିଛନ୍ତି। ତେବେ ଏହିପରି 4 4 3 7, 7 2 9, 9 2 11। ତାପରେ ଅନାପ ଲିଙ୍ଗ କୁସ୍କାନି ପୁରାଣାନି ପୃଥକ ପୃଥକ। ଅରେ ଅଗ୍ନି ପୁରାଣ, ନାରେ ନାରଦ ପୁରାଣ, ପରେ ପଦ୍ମ ପୁରାଣ, ଲିରେ ଲିଙ୍ଗ ପୁରାଣ, ଗରେ ଗରୁଡ଼ ପୁରାଣ, କୁରେ କୂର୍ମ ପୁରାଣ, ସ୍କରେ ସ୍କନ୍ଦ ପୁରାଣ। ଏ 7ଟି ପୁରାଣ। ଇଏ 7, ସେଠି କରିଛନ୍ତି 10। ବାମନ, ବାୟୁ, ବିଷ୍ଣୁ, ବରାହ 4, ବ୍ରହ୍ମ, ବ୍ରହ୍ମବୈବର୍ତ୍ତ ବ୍ରହ୍ମାଣ୍ଡ 3 7, ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ 2 ହେଲା 9 ଏବଂ ଭବିଷ୍ୟ ପୁରାଣ 10। 10 ଅନାପଲିଙ୍ଗ ପୁଷ୍କାନି 7, 17 ପୁରାଣ କରିଛନ୍ତି ଏବଂ ମହାଭାରତ ରଚନା କରିଛନ୍ତି, ଯେଉଁ ମହାଭାରତ ଭିତରେ ଶ୍ରୀମଦ ଭଗବତ ଗୀତା ଅଛି। 17 ପୁରାଣ ସଙ୍ଗେ ମହାଭାରତ ରଚନା କରି ମଧ୍ୟ ବେଦବ୍ୟାସଙ୍କର ମନରେ ଅଶାନ୍ତି, ଅସନ୍ତୋଷ ଜାଗ୍ରତ ହେଇଛି, ଦୁଃଖରେ ଅଛି। ଯେ ବ୍ୟାସଙ୍କ ମନରେ ଦୁଃଖ ହେଲେ କାହା ମନରେ ଦୁଃଖ ହୁଏ? ନା ଭଗବାନଙ୍କ ମନରେ ଦୁଃଖ ହୁଏ। ତେବେ ଭଗବାନ ତାଙ୍କର ଦୂତକୁ, ତାଙ୍କର ଶିଷ୍ୟକୁ, ତାଙ୍କର ଭକ୍ତକୁ ପଠେଇଦେଲେ। ବ୍ୟାସଙ୍କର ବାପାଙ୍କର ନାମ ହେଉଛି ପରାଶର ମୁନି। ପରାଶର ମୁନିଙ୍କ ବାପା ହେଲେ ଶକ୍ତି ମୁନି। ଶକ୍ତି ମୁନିଙ୍କର ବାପା ହେଲେ ବଶିଷ୍ଠ ମୁନି। ବଶିଷ୍ଠ ମୁନିଙ୍କର ବାପା ହେଲେ ବେଦପତି ବ୍ରହ୍ମା। ବ୍ରହ୍ମାଙ୍କର ପୁଅ ହେଲେ ନାରଦ। ନାରଦ ଆସି ପହଞ୍ଚିଲେ। ଯେତେବେଳେ ବ୍ୟାସ ଦୁଃଖରେ ଅଛନ୍ତି, ସେତେବେଳେ ସ୍ୱୟଂ ନାରଦଙ୍କୁ ପଠେଇଦେଲେ ବେଦପତି ବ୍ରହ୍ମା ଅଥବା ଭଗବାନ ବିଷ୍ଣୁ ସ୍ୱୟଂ ପଠେଇଲେ ନାରଦଙ୍କୁ, ଦେବର୍ଷି ତୁମେ ଯାଅ ଯାଅ, ବେଦବ୍ୟାସ କ'ଣ ପାଇଁ ଦୁଃଖରେ ବସିଛନ୍ତି? ସମ୍ୟାପ୍ରାସ ନଦୀ ତୀରରେ ବେଦବ୍ୟାସ ଦୁଃଖମଗ୍ନ ହେଇ ବସିଛନ୍ତି। ତେବେ ବ୍ୟାସଙ୍କର ଏହି ଦୁଃଖର କାରଣକୁ ମୋଚନ କରିବା ପାଇଁ ଦେବର୍ଷି ନାରଦ ଆସି ପହଞ୍ଚିଗଲେ। କହିଲେ, ପାରାଶର୍ଯ୍ୟ ମହାଭାଗ ଭବତଃ କଚିଦାତ୍ମନା ପରିତୁଷ୍ୟତି ଶାରୀରଂ ଆତ୍ମା ମାନସ ଏବ ବା। ହେ ପରାଶର ନନ୍ଦନ, ହେ ମହାଭାଗ, ତୁମର ଆତ୍ମା, ତୁମର ମନ ବା ମାନସ, ତୁମର ବୁଦ୍ଧି, ତୁମର ଚିତ୍ତ କୁଶଳରେ ଅଛି ତ? ବ୍ୟାସଦେବ ଅପ୍ରସନ୍ନ ଦେଖାଯାଉଛନ୍ତି, ଅପ୍ରତିଭ ଦେଖାଯାଉଛନ୍ତି। ନାରଦଙ୍କୁ ଡାକିଲେ ଏବଂ ନାରଦଙ୍କୁ ଆସନ ପାଦାସନ ଦେଇ ବିଧିବଦ୍ଧ ଭାବରେ ଅତିଥ୍ୟ ପୂଜନ ବା ଆତିଥ୍ୟ କରି, ଅତିଥି ପୂଜନ କରି, ଚର୍ଚ୍ଚା କରି ନାରଦଙ୍କ ପାଖରେ କରପତ୍ର ଯୋଡ଼ି ବସିଲେ। କଚିଦାତ୍ମନା ପରିତୁଷ୍ୟତି ଶାରୀର ମାନସ, ଶରୀର ମନ ନିର୍ମଳ ଅଛି ତ? କିନ୍ତୁ ବେଦବ୍ୟାସ କ'ଣ କହୁଛନ୍ତି? ହେ ଦେବର୍ଷି, ଧନ୍ୟ ଦେବର୍ଷି ତୁମ୍ଭେ ଧନ୍ୟ ଗୋବିନ୍ଦ, କେହ୍ନେ ଜାଣିଲ ଆମ୍ଭ ମନ ଗୋବିନ୍ଦ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅନେକ ପୁରାଣ ରଚିଲି ଗୋବିନ୍ଦ, ଆତ୍ମସନ୍ତୋଷ ନ ଲଭିଲି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେନେ ହରିଛି କେ ମୋ ବିତ୍ତ ଗୋବିନ୍ଦ, ତେନେ ସନ୍ତୋଷ ନୋହେ ଚିତ୍ତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଷ୍ଣୁ ଭକତ ଶିରୋମଣି ଗୋବିନ୍ଦ, ତୁମ୍ଭେ ଦେବର୍ଷି ଗୁଣ ଖଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରୀହରି ଗୁଣ ଗାନ କରି ଗୋବିନ୍ଦ, ନିତ୍ୟ ଭ୍ରମୁଛ ତିନି ପୁରୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୃହକୁ ସାଧୁ ଆଗମନ ଗୋବିନ୍ଦ, ଯେସନେ ଭଗବାନଙ୍କର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୃହରେ ସାଧୁ ଆଗମନ ଗୋବିନ୍ଦ, ଯେନେ ଆଗତ ଭଗବାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୃହକୁ ଯେତେବେଳେ ସାଧୁ ସଜ୍ଜନ ଆସନ୍ତି, ଭକ୍ତ ଆସନ୍ତି, ଜଣାପଡ଼େ ସତେ ଯେମିତି ସ୍ୱୟଂ ଭଗବାନ ଆସିଗଲେ। କାରଣ ଯେତେବେଳେ ବ୍ୟାସ ଚିନ୍ତା କରୁଛନ୍ତି ଏ ସଂସାର ଲୋକଙ୍କର ଉଦ୍ଧାର ପଥ କାହିଁ କାହିଁ, କେମିତି ଉଦ୍ଧାର କରିବା, ଏ କଳିଯୁଗରେ ଯେଉଁ ଲୋକମାନେ ଜନ୍ମ ନେବେ, ଯେଉଁ ଲୋକମାନେ କଳିଯୁଗରେ ତାଙ୍କର ସାଂସାରିକ କର୍ମ ନିର୍ବାହ କରିବେ, ତେଣୁ କଳିଯୁଗ ଲୋକମାନେ କେବେ ହେଲେ ସତପଥରେ ଚାଲିବେ ନାହିଁ, ଅନ୍ୟାୟ ଅନୀତି ପାପ ଆଚରଣ କରିବେ। ତେବେ ତାଙ୍କ ପାଇଁ ସୁନ୍ଦର ପଥ, ତାଙ୍କ ପାଇଁ ଦିବ୍ୟ ପଥ ମୁଁ କେମିତି କେଉଁଠୁ ବାହାର କରିବି, ଏଇ ଚିନ୍ତାରେ ବ୍ୟାସ ଅଛନ୍ତି। ଏହି ସମୟରେ ଆସିଗଲେ ଅତିଥି ସ୍ୱୟଂ ଦେବର୍ଷି ପରମ ଭକ୍ତ, ଯିଏ ଭକ୍ତିସୂତ୍ର ଲେଖିଛନ୍ତି ନାରଦ ଭକ୍ତି ସୂତ୍ର। ଆନନ୍ଦ ମନରେ ବୀଣା ବାଇ ନାରଦ ଚାଲୁଛନ୍ତି ଚାଲୁଛନ୍ତି ଚାଲୁଛନ୍ତି, କୃଷ୍ଣ ନାମ ହରିନାମ ଗାନ କରୁଛନ୍ତି ନାରଦ। ସେଇ ନାମ ସଂକୀର୍ତ୍ତନ ତ, ସେଇ ନାମ ସଂକୀର୍ତ୍ତନ ହିଁ ସମସ୍ତ ଦୁଃଖକୁ ମୋଚନ କରିଦେବ। ହରି ନାମ ହରି ଗୁଣ ହରି ସଂକୀର୍ତ୍ତନ ସମସ୍ତ କଳମସ ରାଶି କରଇ ଦହନ, ସମସ୍ତ କଳମସ ରାଶି କରଇ ଦହନ। ହରି ନାମ ହରି ଗୁଣ ହରି ସଂକୀର୍ତ୍ତନ, ହରି ନାମ ହରି ଗୁଣ ହରି ସଂକୀର୍ତ୍ତନ, ସମସ୍ତ କଳମସ ରାଶି କରଇ ଦହନ, ସମସ୍ତ କଳମସ
ରାଶି କରଇ ଦହନ।
ହରି ନାମ ହରି ଗୁଣ ହରି ସଂକୀର୍ତ୍ତନ, ସମସ୍ତ କଳମସ ରାଶି କରଇ ଦହନ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦେବର୍ଷି ନାରଦ କହୁଛନ୍ତି, ହେ ବେଦବ୍ୟାସ, କୁହ କୁହ, କି ଚିନ୍ତା, କି ଚିନ୍ତା କରୁ ନିଶିବାସ ରେ ମାନସ, କି ଚିନ୍ତା କରୁ ନିଶିବାସ, ଛାଡ଼ି ଚିନ୍ତାମଣି ପ୍ରେମ ରସ ରେ ମାନସ, କି ଚିନ୍ତା କରୁ
ନିଶିବାସ ରେ ମାନସ, କି ଚିନ୍ତା କରୁ ନିଶିବାସ,
ଛାଡ଼ି ଚିନ୍ତାମଣି ପ୍ରେମ ମଣି ପ୍ରେମ ରେ ମାନସ, କି ଚିନ୍ତା କରୁ ନିଶିବାସ ରେ ମାନସ, କି ଚିନ୍ତା କରୁ ନିଶିବାସ।
ରସ
କଳା ପଛକୁ ନ ଚାହିଁ ଚିନ୍ତାମଣି ଛନ୍ତି ଯହିଁ, କଳା ପଛକୁ
ନ ଚାହିଁ ଚିନ୍ତାମଣି ଛନ୍ତି ଯହିଁ,
କଳା ପଛକୁ ନ ଚାହିଁ ଚିନ୍ତାମଣି ଛନ୍ତି ଯହିଁ, କଳା ପଛକୁ ନ ଚାହିଁ
ଚିନ୍ତାମଣି ଛନ୍ତି ଯହିଁ।
ସେହି ପରା, ସେହି ପରା ଜୀବନ ସର୍ବସ୍ୱରେ ମାନସ।
କି ଚିନ୍ତା କରୁ ନିଶିବାସରେ ମାନସ, କି ଚିନ୍ତା କରୁ ନିଶିବାସ।
ରେ ମନ, କି ଚିନ୍ତା କରୁଛୁ? ହଁ, କାହା ଚିନ୍ତା କରୁଛ? ଛାଡ଼ି ଚିନ୍ତାମଣି ପ୍ରେମ ରସ। ସିଏ ଚିନ୍ତାମଣି ଚିନ୍ତା କଲେ ଆସିବେ ଏକ୍ଷଣି। ତାଙ୍କର ନାମ ହେଉଛି ଚିନ୍ତାମଣି। ଚିନ୍ତାମଣି ମାନେ ଯୋଉ ମଣିକୁ ଛୁଇଁ ଦେଲେ ମାନେ ଲୁହାଟା ସୁନା ହେଇଯିବ, ଲୁହା ସୁନା ହେଇଯିବ। ଯୋଉ ଚିନ୍ତାମଣିକୁ ମାଗିବେ ଯାହା ମିଳିବ ତାହା। କଳ୍ପବୃକ୍ଷ ଯେମିତି ଯାହା ମାଗିଲେ ତାହା ଦେଇଦିଏ, କାମଧେନୁକୁ ଯାହା ମାଗିଲେ ସେ କାମନା ପୂରଣ କରେ, ଠିକ ସେହିପରି ଭାବରେ ଚିନ୍ତାମଣିକୁ ଆପଣ ଯାହା ମାଗିବେ ଚିନ୍ତାମଣି ପ୍ରଦାନ କରିବ। ତେବେ ଇଏ ଚିନ୍ତାମଣି ତ ଗୋଟେ ପାଷାଣ, କିନ୍ତୁ ଚିନ୍ତାମଣିର ଯିଏ ଚିନ୍ତାମଣି, ଯେ କଳ୍ପବୃକ୍ଷର କଳ୍ପବୃକ୍ଷ, ଯେ କାମଧେନୁର କାମଧେନୁ, ସିଏ ହେଉଛନ୍ତି ଭଗବାନ। ସମସ୍ତଙ୍କର କାମନା ସିଏ ପୂରଣ କରନ୍ତି, ସମସ୍ତଙ୍କର ଦୁଃଖ ସିଏ ହରଣ କରନ୍ତି। ତେଣୁ ତାଙ୍କର ନାମ ହେଉଛି ହରି ହରି ହରି। ହରଣ କରିବାରୁ ସିଏ ହେଉଛନ୍ତି ହରି। ତେବେ ଦୁଃଖ ତୋର ହରିବେ। ହେ ବ୍ୟାସଦେବ, ତୁମ ଦୁଃଖକୁ ହରଣ କରିବେ କିଏ? ନା ହରି ହରି ହରି। ତେଣୁ ହରି ଗୁଣ, ହରି ନାମ, ହରି ସଂକୀର୍ତ୍ତନ କର। କେବଳ ହରି ନାମ, ହରି ପ୍ରେମରେ ନର୍ତ୍ତନ କର, ହରି ପ୍ରେମରେ କୀର୍ତ୍ତନ କର, କୀର୍ତ୍ତନ କର, ନର୍ତ୍ତନ କର, ନାଚ ଗାଅ, ହରି କଥାରେ ହରି ପ୍ରେମରେ ଉଦ୍ବୁଦ୍ଧ ହୁଅ, ତାହେଲେ ନିଶ୍ଚିତ ଭାବରେ ଇଏ ଦୁଃଖ ପଳେଇବ। ସକଳ କଳମସ ରାଶି କରଇ ଦହନ, ସମସ୍ତ କଳମସ, ସମସ୍ତ ପାପ ତାପ ଦୁଃଖ ଶୋକ ଦହନ କରିଦିଏ, ନଷ୍ଟ କରିଦିଏ ହରିକଥା। ହେ ବେଦବ୍ୟାସ, ଏ ପର୍ଯ୍ୟନ୍ତ ଆପଣ ଯାହା କରିଛନ୍ତି, ଯେତେ ଶାସ୍ତ୍ର ଲେଖିଛନ୍ତି, ସେଥିରେ ଲୋକ ବ୍ୟବହାର ବେଶୀ ଲେଖିଛନ୍ତି। ଲୋକମାନେ କ'ଣ କରିବେ, ଲୋକାଚାର କ'ଣ ହେଲା, ଭାଇ ଭାଇ ଭିତରେ ଯୁଦ୍ଧ, ମହାଭାରତ ଲେଖିଛନ୍ତି। ଲେଖିଛନ୍ତି ଯେଉଁ ଶାସ୍ତ୍ର, ସେ ଶାସ୍ତ୍ରରେ ରସ, ମୂଳ ରସ କ'ଣ? ଚିନ୍ତାମଣିଙ୍କର ପ୍ରେମ ରସ ଅଛି କି? ଭକ୍ତି ରସ ଅଛି କି? ତେଣୁ ପ୍ରେମ ଭକ୍ତି ଯେଉଁଠି ନାହିଁ, ସେ ଶାସ୍ତ୍ର ହେଉଛି କ'ଣ ନା ଶୁଷ୍କ, ନିରସ, ଶୁଖିଲା ଶୁଖିଲା। ତେବେ ଶୁଖିଲା ଶାସ୍ତ୍ର, ଶୁଖିଲା ଫଳ, ଫଳ ଯଦି ଶୁଖି ଯାଇଥିବ, ଶୁଖିକିରି କାଠ ହେଇଯାଇଥିବ, ପଥର ହେଇଯାଇଥିବ, ତାକୁ କୋଉଠି ଖାଇଲେ ରସ ଆସିବ? ନା ନା। ମନ ଭିତରେ ସରସ ହବ କେମିତି? ମନ ସରସ ହବାର ମୂଳ ହେଲା ରସ। ରସ ଚିନ୍ତାମଣି ପ୍ରେମ ରସ, ଭକ୍ତି ରସ। ସେଇ ରସକୁ ଆସ୍ୱାଦନ କର, ସେଇ ରସକୁ ପରିବେଷଣ କର। ଏମିତି ଶାସ୍ତ୍ର ଲେଖିବ, କେବଳ ଥିବ ହରିଗୁଣ, କେବଳ ଥିବ ହରିକଥା, କେବଳ ଥିବ ହରିଗାନ। ଆଉ ହରି ଭକ୍ତି ବିନା କିଛି ନ ଲେଖିବ ଆନ। ହରି ଭକ୍ତି
ବିନା କିଛି ନ ଲେଖିବ ଆନ।
କେବଳ ଶ୍ରୀ ହରି ଗୁଣ କରିବ କୀର୍ତ୍ତନ।
କେବଳ ଶ୍ରୀ ହରି ଗୁଣ କରିବ କୀର୍ତ୍ତନ।
ହରି କଥା ବିନୁ କିଛି ନ ଲେଖିବ ଆନ, ହରି ଭକ୍ତି ବିନୁ କିଛି ନ ଲେଖିବ ଆନ। କେବଳ ଶ୍ରୀ ହରି ଗୁଣ କରିବ କୀର୍ତ୍ତନ।
କେବଳ ଶ୍ରୀ ହରି ଗୁଣ କରିବ କୀର୍ତ୍ତନ।
ହରି ଭକ୍ତି ବିନା କିଛି ନ ଲେଖିବ ହରିଭକ୍ତି ବିନା କିଛି ଲେଖିବ ନାହିଁ, କେବଳ ଶ୍ରୀହରି ଗୁଣ କରିବ କୀର୍ତ୍ତନ। ହରିଗୁଣ କୀର୍ତ୍ତନ କର, ହରିନାମ କୀର୍ତ୍ତନ କର। ହରି କଥାରେ ଯାର ଶ୍ରଦ୍ଧା ଗୋବିନ୍ଦ, ତାକୁ ନ ଲାଗେ ଭବ ବାଧା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହରି କଥାରେ ଯାର ରତି ଗୋବିନ୍ଦ, ତାଠାରେ ଗୋବିନ୍ଦ ପୀରତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହରି କଥାରେ ଯାର ରତି, ତାଠାରେ ଗୋବିନ୍ଦ ପୀରତି। ଗୋବିନ୍ଦଙ୍କର ପ୍ରୀତି, ଗୋବିନ୍ଦଙ୍କର ଆନନ୍ଦମୟ ରସ ତାରି ପାଖରେ ଥାଏ। ହେ ବେଦବ୍ୟାସ, ତୁମେ ମହାଜ୍ଞାନୀ, ପ୍ରଚଣ୍ଡ ପ୍ରଜ୍ଞାଧର, ତୁମେ ଏତେ ଜ୍ଞାନ ରାଶି ଆହରଣ କରିଛ ଯେ କେବଳ ଜ୍ଞାନମୟ ଗ୍ରନ୍ଥ ସବୁ ଲେଖିଦେଲ। ପ୍ରଜ୍ୱାଳିତଂ ଜ୍ଞାନମୟଂ ପ୍ରଦୀପ ନମୋସ୍ତୁତେ ବ୍ୟାସ ବିଶାଳ ବୁଦ୍ଧି ଫୁଲ୍ଲାରବିନ୍ଦାୟତ ପତ୍ର ନେତ୍ର ଯେନ ତ୍ୱୟା ଭାରତ ତୈଳପୂର୍ଣ୍ଣ ପ୍ରଜ୍ୱାଳିତ ଜ୍ଞାନମୟ ପ୍ରଦୀପ। ଭାରତ ମହାଭାରତ ଗୋଟିଏ ବିଜ୍ଞାନ ଦୀପ, ସେଥିରେ ମହାଭାରତ ବିଜ୍ଞାନର ଦୀପକୁ ମହାଭାରତର ତୈଳ ଦ୍ୱାରା ତୁମେ ଉଦ୍ଦୀପିତ କରିଛ ବେଦବ୍ୟାସ। ତେବେ ଏବେ ସେ କଥା ଛାଡ଼, ଯାହା ଚାଲିଗଲା ଚାଲିଗଲା, ଆଉ କି ଚିନ୍ତା କରୁଛ? ଚିନ୍ତାମଣି ପ୍ରେମ ରସରେ ଭାସିଯାଅ ଏବଂ ଗୋବିନ୍ଦ ଆନନ୍ଦ ଜଳେ ନିତ୍ୟ ମଜ୍ଜିଥିବ। ଶ୍ରୀକୃଷ୍ଣ ପଦାରବିନ୍ଦ ଭକ୍ତି ଯେମିତି ହବ, ଭକ୍ତି ଯେମିତି ଆସିବ ଲୋକମାନଙ୍କର, ଏହିପରି ଶାସ୍ତ୍ର ରଚନା କର। ଦେବର୍ଷି ନାରଦ ବେଦବ୍ୟାସଙ୍କୁ ଆହୁରି ବହୁତ କଥା କହିଛନ୍ତି। ତେବେ ଆମେ ଆଜି ଗୁରୁ ଶିଷ୍ୟ ସମ୍ବାଦରେ ଦେବର୍ଷି ନାରଦ ହେଇଛନ୍ତି ଗୁରୁ, ବ୍ୟାସ ହେଇଛନ୍ତି ତାଙ୍କର ଶିଷ୍ୟ। ଭାଗବତର କଥା ଏଇଠାରେ ଏହି ପର୍ଯ୍ୟାୟରେ ଆମେ ବିଶ୍ରାମ ନେବା। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଶ୍ରବଣ କରିବା ପ୍ରକୃତରେ ଦେବର୍ଷି ନାରଦ ବେଦବ୍ୟାସଙ୍କୁ କ'ଣ କ'ଣ କହିଲେ, ଆଉ କ'ଣ ବୁଝେଇଲେ କି ନାହିଁ। ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ
ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ
ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।